ଜୟ ଜଗନ୍ନାଥ ପିଲାମାନେ। ଆଜିର ନିଯୁକ୍ତିଟି ଆମ ଓଡ଼ିଶାର ଆଠଟି ଜିଲ୍ଲାରେ ରହିଛି, ଯେଉଁଥିରେ କି କୋରାପୁଟ, ଜୟପୁର, ନବରଙ୍ଗପୁର, ମାଲକାନଗିରି, ମୟୂରଭଞ୍ଜ, ବରଗଡ଼, ଖୋର୍ଦ୍ଧା ଓ ଦେଓଗଡ଼ ଜିଲ୍ଲାର ରହିଛି। ତ ଆପଣମାନେ ଯଦି ଚାକିରି ପାଇପାରୁନାହାନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଚାକିରି ପାଇବାରେ ସକ୍ସେସ୍ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ ଜିଭିଆର୍ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆସିଛି। ଏଇ ଯେଉଁ ନିଯୁକ୍ତି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆସିଛି ପିଲାମାନେ। ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼, ବହୁତ ଅର୍ଜେଣ୍ଟ ଦରକାର ଅଛି। ପଦବୀ ଦେଖିନିଅନ୍ତୁ, ସାଇଟ୍ ସୁପରଭାଇଜର। ଯେଉଁ ପିଲାମାନେ ସାଇଟ୍ ସୁପରଭାଇଜର କାମ କରିବା ପାଇଁ ଚାହୁଁଛନ୍ତି, 10ଟି ପଦବୀ ଅଛି ପିଲାମାନେ। କ୍ୱାଲିଫିକେସନ୍ ଦେଖନ୍ତୁ ମଗା ହେଇଛି ଏଥିରେ, ଡିପ୍ଲୋମା ଯଦି କରିଥିବେ ଏଇ ବ୍ରାଞ୍ଚ ଗୁଡ଼ାରେ, ଇଲେକ୍ଟ୍ରିକାଲ, ଆପଣ ଡିପ୍ଲୋମା ଇଲେକ୍ଟ୍ରିକାଲରେ କରିଥିବେ କିମ୍ବା ITI କରିଥିବେ ଆଣ୍ଡ ଗ୍ରାଜୁଏସନ୍ କରିଥିଲେ ମଧ୍ୟ କରିପାରିବେ କିମ୍ବା +2 pass, 12th pass, then ଆପଣମାନେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, 15,000 ଟଙ୍କା ପର୍ ମନ୍ଥ ପ୍ଲସ୍ ଇନସେଣ୍ଟିଭ୍ ରଖାହେଇଛି। 15,000 ଟଙ୍କା ଭଲ ସାଲାରୀ ରଖାହେଇଛି ପିଲାମାନେ। ଲୋକେସନ୍, ଜବ୍ ଲୋକେସନ୍ ଏଇ ଜାଗାରେ ପିଲାମାନେ ଜବ୍ ରହିବ: କୋରାପୁଟ, ଜୟପୁର, ନବରଙ୍ଗପୁର, ମାଲକାନଗିରି। ତାପରେ ସେକେଣ୍ଡ ଦେଖନ୍ତୁ ଇଲେକ୍ଟ୍ରିସିଆନ୍। ଏଥିରେ ବହୁତ ଗୁଡ଼ାକ ପଦବୀ ଖାଲି ରହିଛି। ଇଲେକ୍ଟ୍ରିସିଆନ୍ 100ଟା ପଦବୀ ଖାଲି ରହିଛି, ଯେଉଁଥିରେ କି ସାଲାରୀ ରଖାହେଇଛି 12,000 ଟୁ 15,000 ଟଙ୍କା per month plus incentive extra। Job location ରଖାହେଇଛି ସେମ୍ ସେଇ କୋରାପୁଟ, ଜୟପୁର, ନବରଙ୍ଗପୁର, ମାଲକାନଗିରି ରଖାହେଇଛି। ତିନି ନମ୍ବର ପଦବୀ ଦେଖନ୍ତୁ, ସେଫ୍ଟି ଅଫିସର। ଯେଉଁ ପିଲାମାନେ ସେଫ୍ଟି ଅଫିସର ହେବା ପାଇଁ ଚାହୁଁଛନ୍ତି, ଏଥିରେ ଦୁଇଟା ପଦବୀ ରହିଛି। ସାଲାରୀ ଦେଖନ୍ତୁ ପିଲାମାନେ, ଏଠି 15,000 ଟଙ୍କା ପର୍ ମନ୍ଥ ରଖାହେଇଛି plus incentive extra। Location same ରହିଛି ପିଲାମାନେ, କୋରାପୁଟ, ଜୟପୁର, ନବରଙ୍ଗପୁର, ମାଲକାନଗିରି। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ଗୁଡ଼ାଏ ପଦବୀ ଭ୍ୟାକେନ୍ସି ଅଛି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଆନ୍ତୁ। Walk in interview at Koraput along with CV, Aadhaar card, PAN card ଏସବୁ ନେଇକି ଯିବା ପାଇଁ ପଡ଼ିବ ପିଲାମାନେ। ଭେନ୍ୟୁ ଏଇ ଜାଗାରେ ହେବ ପିଲାମାନେ, ମହାବୀର ନଗର, back side of Talent College, Koraput. Interested candidate can apply through email. ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ ପିଲାମାନେ। ଇମେଲ୍ କରିଦିଅନ୍ତୁ। ଇମେଲ୍ କଲା ପରେ ଆପଣମାନେ ଏଇ ଯେଉଁ ଜାଗା ଦିଆହେଇଛି, ଏଇ ଜାଗାକୁ ଯିବେ। ଆପଣମାନେ କଣ୍ଟାକ୍ଟ କରିଦେବେ ପିଲାମାନେ। ଇମେଲ୍ କରିକି ବୁଝିନେବେ କେବେ ଏକ୍ଜାମ୍ ଡେଟ୍ ଅଛି, କେବେ ଇଣ୍ଟରଭ୍ୟୁ ଅଛି। ଏଇ ଯେଉଁ ନମ୍ବର ଦିଏନି କି, ଏଇ ନମ୍ବରରେ ଆପଣମାନେ କଲ୍ କରିକି ପଚାରି ପାରିବେ। କିନ୍ତୁ ପିଲାମାନଙ୍କୁ ମୋର ବାରମ୍ବାର ଅନୁରୋଧ, ଆପଣମାନେ ପଚାରି ପାରିବେ, କିନ୍ତୁ କେବେ ଲୋଭନୀୟ ଅଫରରେ ପଡ଼ିବେନି ପିଲାମାନେ। ଆପଣ ଯଦି କହିବେ ଆମେ ଚାକିରି କରେଇଦେବୁ, ପଇସା ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଜମାରୁ ପଡ଼ିବେନି। ମୁଁ ଆପଣଙ୍କ ପାଇଁ ସବୁବେଳେ ଅଛି। ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଚାକିରି ତକ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଗୁଡ଼ାଏ ଭ୍ୟାକେନ୍ସି ଥିଲା, ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଦେଲି। ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ଯେଉଁଟାକି ଡେଟ୍ ରହିଛି 15 ଫେବୃଆରୀ 2025ରେ। ଲେଖା ହେଇନି, ମୁଁ ତ ସାଇଟ୍ରୁ ଡାଉନଲୋଡ଼ କରିଥିଲି, ସେତେବେଳେ ପାଇଥିଲି ଯେଉଁ ଡେଟ୍ଟା ମୁଁ କହିଦେଲି। 15 ଫେବୃଆରୀ 2025ରେ ଏକ୍ଜାମ୍ ଅଛି। ଏଇ ସ୍କୁଲଟା DM public school, Mayurbhanj ଜିଲ୍ଲାରେ ରହିଛି ପିଲାମାନେ। ନମ୍ବର ଦିଆହେଇଛି, ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ବୁଝିପାରିବେ କେବେ ଏକ୍ଜାମ୍ ଅଛି। Name of the post TGT ପାଇଁ ରଖାହେଇଛି। TGT English, social science, Odia ପାଇଁ ରଖାହେଇଛି। କ୍ୱାଲିଫିକେସନ୍ ମଗାଇଛି, ଯେଉଁମାନେ BA, MA, BEd କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। TGT mathematics science ପାଇଁ ମଧ୍ୟ ରଖାହେଇଛି। ଯେଉଁ ପିଲାମାନେ BSc, MSc, BEd କରିଛନ୍ତି, TGT mathematics ପାଇଁ ଆବେଦନ କରିପାରିବେ। TGT Hindi ପାଇଁ ମଧ୍ୟ ରଖାହେଇଛି। ଯେଉଁମାନେ ରତ୍ନ କିମ୍ବା BHEDର କୋର୍ସ କରିଛନ୍ତି, ସେମାନେ TGT Hindi ପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ପାଇଁ ମଧ୍ୟ ମଗାହେଇଛି। କୋର୍ସ କମ୍ପ୍ୟୁଟର ପୋଷ୍ଟ ରହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ BCA କିମ୍ବା MCA କରୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟ, ମାଟ୍ରନ୍ ଆଉ ୱାର୍ଡେନ୍ ଏଥିରେ ମଧ୍ୟ ରଖାହେଇଛି। ଅଫିସ୍ ଆସିଷ୍ଟାଣ୍ଟ, ମାଟ୍ରନ୍ ଏଗୁଡ଼ା ଅଲଗା ଅଲଗା ପଦବୀ ପିଲାମାନେ। ଅଫିସ୍ ଆସିଷ୍ଟାଣ୍ଟ ଅଲଗା ପଦବୀ, ମାଟ୍ରନ୍ ଅଲଗା କାମ, ୱାର୍ଡେନ୍ର ଅଲଗା କାମ। ଏନି ଗ୍ରାଜୁଏସନ୍, ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି, ଚାକିରି ପାଇପାରୁନାହାନ୍ତି, ଯାଇକି ଯେକୌଣସି ଜାଗାରେ ଲାଗିଯାଆନ୍ତୁ ପିଲାମାନେ। ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରଖାହେଇଛି। Security, care taker, peon, cook, driver, ଗୁଡ଼ାଏ ପଦବୀ ଅଛି ପିଲାମାନେ। ଯେଉଁ ପିଲାମାନେ ମେଟ୍ରିକ୍ ପଢ଼ିଥିବେ, ସିକ୍ୟୁରିଟି କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କେୟାର ଟେକର, ପିଅନ୍ ହେବା ପାଇଁ ଚାହୁଁଛନ୍ତି, କୁକ୍ ହେବା ପାଇଁ ଚାହୁଁଛନ୍ତି, ଡ୍ରାଇଭର ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆବେଦନ କରନ୍ତୁ। ଗୋଟେ ଅଛି ପିଲାମାନେ, ଭଲ ଆପଣଙ୍କୁ ଲେଖା ହେଇଛି ଦେଖନ୍ତୁ, ଅଲ୍ ପୋଷ୍ଟ ଆର୍ ରେସିଡେନ୍ସିଆଲ, ତା ଭିତରେ ରହିବେ। Free fooding and lodging। ପିଲାମାନେ, ଆପଣଙ୍କୁ ରହିବା ଖାଇବା ମାଗଣା। ବଢ଼ିଆ ଜିନିଷ। ସାଲାରୀ ଯାହା ବି ହଉ ନା କାହିଁକି କହିବି, ଆପଣ ଗୋଟେ ଲୋକକୁ ଯଦି ଖାଇବା ରହିବାର ପଇସା ମିଳିଗଲା, ତ ବହୁତ ସେଭିଂ ହେଇଯାଏ ନା କ'ଣ ପିଲାମାନେ? ବାକି ପଇସା ଆପଣଙ୍କ ସବୁ ହାତରେ ରହିଯିବ। ଆଉ ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି।
ଡେଟ୍ଟା ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, ଯେଉଁଟାକି ଅନଲାଇନ୍ରେ ଥିଲା, 15 ଫେବୃଆରୀ 2025। କିଛି ଲେଖା ହେଇନି ଏଥିରେ। ଆପଣ ଯଦି ଡାଉଟ୍ ହେଉଛି ପିଲାମାନେ, ଆପଣ ନମ୍ବର ଯେଉଁ ଦିଆହେଇଛି, ଏଇ ଯେଉଁ ନମ୍ବରଟା, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଯାଇପାରିବେ। ଇଏ ତ ଥିଲା ପିଲାମାନେ ମୟୂରଭଞ୍ଜ ଜିଲ୍ଲା ନିଯୁକ୍ତି ତକ। ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ମୋତେ କମେଣ୍ଟ କରିଥିଲେ କିଛି ଦିନ ତଳେ, ସାର୍ ମୟୂରଭଞ୍ଜ ନିଯୁକ୍ତି ଆଣନ୍ତୁ। ଆସିଯାଇଛି। ଆପଣଙ୍କୁ ଏବେ ଅନୁରୋଧ କରିବି, ଆପଣମାନେ ଯାଇକି ଇଣ୍ଟରଭ୍ୟୁରେ ସାକ୍ଷାତ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବୁଝିବାରେ ହେଉ, ଜାଣିବାରେ ହେଉ, ଆପଣ ପିଲାମାନେ ସଙ୍ଗେ ସଙ୍ଗେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କଲା ପରେ ମୁଁ ତା'ର ନିଶ୍ଚୟ ରିପ୍ଲାଏ ତକ ଦେଇପାରିବି। ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା, ଯେଉଁଟାକି କାମଗାୟନ ହାୟାର ସେକେଣ୍ଡାରୀ ସ୍କୁଲରୁ ଆସିଛି ପିଲା ନିଯୁକ୍ତକ। କାମଗାୟନ ହାୟାର ସେକେଣ୍ଡାରୀ ସ୍କୁଲ, ଏଇଟା ବି ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। Interested candidate having minimum 55% mark ରଖିଥିବେ ଯଦି MCA, MTech, MSc in computer science may walk-in interview ରଖାହେଇଛି। ଏଇ ଯେଉଁ ବର୍ଗ ରଖାହେଇଛି, MCA, MTech କିମ୍ବା ଏମ୍ଏସ୍ସିରେ ଆପଣ ଯଦି 55% ମାର୍କ ରଖୁଛନ୍ତି, ଦେନ୍ ଆପଣମାନେ ଯାଇପାରିବେ। ଇଣ୍ଟରଭ୍ୟୁ ପୋଷ୍ଟ ଫର୍ ଲେକ୍ଚରର ପଦବୀ ରହିଛି in computer science on self financing mode। ଏଇ ଯେଉଁ ସ୍କୁଲ ରଖାହେଇଛି, ତ ଏଇ ଯେଉଁ ଡେଟ୍ ଦେଇଛି ପିଲାମାନେ, ଏଇ ଜାଗାଟା ରହିଛି ବରଗଡ଼ରେ, ଡିଷ୍ଟ୍ରିକ୍ଟ ବରଗଡ଼। ଡେଟ୍ ଦେଇଛି 14/2/2025ରେ 10ଟା 30 ରଖାହେଇଛି ପିଲାମାନେ ଇଣ୍ଟରଭ୍ୟୁଟି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ଆପଣମାନେ ନିଜର ଅରିଜିନାଲ ଟେଷ୍ଟିମୋନିଆଲ ସବୁ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ ପିଲାମାନେ। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ, ଗୋଟେ ଜିନିଷ କହୁଛି, ଆପଣମାନେ ମନେ ରଖନ୍ତୁ, ଆପଣମାନେ କେବେ ବି ଆଉ କିଛି ପ୍ରୋବ୍ଲେମ୍ ହେବନି। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି ମାନେ ଆପଣମାନେ ସାଥିରେ ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍, ତାର xerox copy, photo copy, ଆଧାର କାର୍ଡ଼, ପାନ୍ କାର୍ଡ଼, ସବୁ ପ୍ରକାର ଡକୁମେଣ୍ଟ ନେଇକି ଯାଆନ୍ତୁ, ଯେମିତିକା ଆଉ ଫେଲିୟର ମାରିବେ ନାହିଁ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଗୋଟେ ସେକେଣ୍ଡାରୀ ସ୍କୁଲର ନିଯୁକ୍ତକ, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲା। ମୁଁ ଆପଣଙ୍କ ସହିତ କହିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଯଦିଓ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ ମୋତେ କମେଣ୍ଟ କରନ୍ତୁ। ନମ୍ବର ମଧ୍ୟ ଦିଆହେଇଛି, ନମ୍ବରରେ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିକି ବୁଝିପାରିବେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବେ। ଏଇ ପିଲାମାନେ ୱାକିଂ ରଖାହେଇଛି, ଏଇ ଜାଗା ରଖାହେଇଛି, IMTS ଅର୍ଗାନାଇଜେସନରେ ରଖାହେଇଛି। ପଦବୀ ଦେଖନ୍ତୁ, ମେଡ଼ିକାଲ ଅଫିସର ଗୋଟେ, ପାର୍ଟ ଟାଇମ୍ ଗୋଟେ ରଖାହେଇଛି, ଯେଉଁ ପିଲାମାନେ ସ୍ପେଶାଲ SM train ହେଇଥିବେ। ସେକେଣ୍ଡ ପଦବୀ ଦେଖନ୍ତୁ, ନ୍ୟୁଟ୍ରିସନିଷ୍ଟ କମ୍ କାଉନସେଲର, ଏଥିରେ ଗୋଟେ ପଦବୀ ରଖାହେଇଛି, ଫିମେଲ୍। ଇନ୍ ଫୁଡ୍ ନ୍ୟୁଟ୍ରିସନ୍ର ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ କିମ୍ବା ହୋମ୍ ସାଇନ୍ସ ଅନର୍ସ ଥିବ, ଆପଣଙ୍କର ହୋମ୍ ସାଇନ୍ସ ପାସ୍ ଅନର୍ସ ଥିବ, ଦେନ୍ ଆପଣମାନେ ଏଥିରେ ପକାଇ ପାରିବେ। 3 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ANM nursing assistant. ଯେଉଁ ପିଲାମାନେ ANM nursing assistant ହେବା ପାଇଁ ଚାହୁଁଛନ୍ତି, ଚାରିଟା ପଦବୀ ରଖାହେଇଛି, ଫିମେଲ୍ ଅନଲି, କେବଳ ଫିମେଲ୍ ମାନେ ଏଥିରେ ଆବେଦନ କରିପାରିବେ। 4 ନମ୍ବର ପଦବୀ ଦେଖନ୍ତୁ, କୁକ୍ କମ୍ ଆଟେଣ୍ଡାଣ୍ଟ। ଯେଉଁ ପିଲାମାନେ କୁକ୍ କମ୍ ଆଟେଣ୍ଡାଣ୍ଟ ହେବା ପାଇଁ ଚାହୁଁଛନ୍ତି, ତିନିଟା ପଦବୀ ରହିଛି, ଫିମେଲ୍ ମାନଙ୍କ ପାଇଁ ରହିଛି। ସେଭେନ୍ ପାସ୍, ଆପଣ କେବେ ଯଦି ସପ୍ତମ ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ଡେଟ୍ଟା କହିଦେଉଛି ଦେଖନ୍ତୁ, 13/2/2025 10ଟା ରଖାହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ନୀଳଦ୍ରି ବିହାର ରହିଛି, ନୀଳଦ୍ରି ବିହାର ଅପୋଜିଟ୍ ଅଫ୍ ବୁଦ୍ଧ ପାର୍କ, ବୁଦ୍ଧ ପାର୍କର ଅପୋଜିଟ୍ ରହିଛି। ପୋଷ୍ଟ ରହିଛି ଶୈଳେଶ୍ୱର ବିହାର, ଭୁବନେଶ୍ୱର। ନମ୍ବର ମଧ୍ୟ ଦିଆହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଦିଆଯାଇଥିବା ଡେଟ୍ରେ ଯାଇକି ସାକ୍ଷାତ କରନ୍ତୁ। ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ପିଲାମାନେ, ଶେଷ ନିଯୁକ୍ତି ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି ପିଲାମାନେ, ଦେଓଗଡ଼ ଡିଷ୍ଟ୍ରିକ୍ଟର ନିଯୁକ୍ତି ରହିଛି। ହିନ୍ଦୀରେ ଲେଖା ହେଇଛି ପିଲାମାନେ, ହିନ୍ଦୀ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ ରଖାହେଇଛି। ମୁଁ ଇଂଲିଶଟା ଆପଣଙ୍କୁ ପଢ଼ିକି କହିଦେଉଛି। ଏଇଟା ପିଲାମାନେ ୱାକିଂ ରଖାହେଇଛି। Walk-in interview will be held on 19/2/2025ରେ ହେଉଛି ପିଲାମାନେ ଏକ୍ଜାମଟି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ଜାଗାରେ ହେବ, କେନ୍ଦ୍ରୀୟ ବିଦ୍ୟାଳୟ ଦେଓଗଡ଼ରେ ହେବ, ତାଙ୍କ କ୍ୟାମ୍ପସରେ। ପୋଷ୍ଟଟା ଜାଣି ରଖନ୍ତୁ, PGT English, Hindi, physics, chemistry, mathematics, biology, computer science, ଏଇଗୁଡ଼ା ସବଜେକ୍ଟ ଗୁଡ଼ା। ଏଇ ସବଜେକ୍ଟ ଜଣେ PGT teacher ହେବା ପାଇଁ ଚାହୁଁଛନ୍ତି କିମ୍ବା TGT ପାଇଁ ମଧ୍ୟ ରଖାହେଇଛି ଇଂଲିଶ, ମ୍ୟାଥମେଟିକ୍ସ, ସାଂସ୍କ୍ରିଟ, SST। ଆଉ PRT ପାଇଁ ମଧ୍ୟ ରଖାହେଇଛି games coach, dance coach, arts coach, nurse, special educator and computer instructor। ଗୁଡ଼ାଏ ଭ୍ୟାକେନ୍ସି ରହିଛି ପିଲାମାନେ। ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍ ରଖାହେଇଛି 8ଟା 30ରୁ 10ଟା 30। ଭଲ କି ବୁଝନ୍ତୁ ପିଲାମାନେ, ଏଇ ଯେଉଁ ଇଣ୍ଟରଭ୍ୟୁ ରହିଛି ନା, ଏଇଟା ରହିଛି 19/2/2025ରେ। ତାଙ୍କ ଟାଇମିଂ ଦେଇ ଦେଇଛନ୍ତି ଦେଖନ୍ତୁ, 8ଟା 30 ରେଜିଷ୍ଟ୍ରେସନ୍ ଟାଇମ୍। ତା ପୂର୍ବରୁ ପହଞ୍ଚିବେ। ତା ପୂର୍ବରୁ ନ ପହଞ୍ଚିଲେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ମେ ବି ନ ଦେଇପାରନ୍ତି, କାହିଁକି ତାଙ୍କ ଯାହା ରଖା ହେଇଛି ନା ନୋଟିଫିକେସନ୍ରେ। ଆପଣମାନେ କେବେ ବି ଖିଲାପ କରିବେନି ପିଲାମାନେ। ଯଦି ବାହାରୁ ଯାଉଥିବେ, ଆପଣମାନେ ଆଗରୁ ବାହାରି ଯିବେ, 8ଟା 30 ପୂର୍ବରୁ ପହଞ୍ଚିବେ, ଯାଇକି ଏକ୍ଜାମ୍ ଦିଅନ୍ତୁ। ଆପଣମାନେ ଯେଉଁ ସକ୍ସେସ୍ ପାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାକିରି ବାକିରି ପାଇଲା ମାନେ ପିଲାମାନେ ନିହାତି ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆମ ଓଡ଼ିଶାରେ ପିଲାମାନେ ଚାକିରି ପାଇଲା ମାନେ ମୋତେ ବହୁତ ଖୁସି ଲାଗିବ। ଯାହା ବି ହେଉ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ମୋର ଗୋଟେ ଅନୁରୋଧ, ଆପଣମାନେ ସବୁ ସର୍ବପ୍ରଥମେ ପାଠ ପଢ଼ୁଛନ୍ତି ମାନେ ଖାଲିରେ ରୁହନ୍ତୁନି। ମୋ କହିବା କଥା, ଯେଉଁଠି ହେଲେ ବି ଏନଗେଜ୍ ହେଇଯାଆନ୍ତୁ। ଏନଗେଜ୍ ହେଲା ପରେ ଆପଣ କାଲିକା ଡେଟ୍ରେ ପାଞ୍ଚଟା ଜବ୍ ବି ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। କାଲି ଗୋଟେ ଭଲ ଜବ୍ ପାଇଗଲେ ଆପଣ ମଧ୍ୟ ଛାଡ଼ିପାରିବେ କଣ୍ଟ୍ରାକ୍ଚୁଆଲ୍ ଜବ୍ ଗୁଡ଼ାକ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ରହିଲେନି ପିଲାମାନେ। ଜୟ ଜଗନ୍ନାଥ।